ଚାନ୍ଦବାଲି ଏନ୍ଏସିରେ ଶତାଧିକ ମହିଳା ସାମାଜିକ ଦୂରତା ରକ୍ଷା କରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଲକଡାଉନ ପରେ ଗରିବ ଅସହାୟ ପରିବାର ଲୋକମାନେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏପରି ସ୍ଥିତିରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଲକଡାଉନ ସରିବା ପୂର୍ବରୁ ଲୋନ୍ ନେଇଥିବା ପରିବାରମାନଙ୍କୁ ସୁଧ ଅର୍ଥ ଦାବି କରିବାରେ ସେମାନେ ନିରୁପାୟ ହୋଇ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ସୂଚନାରୁ ପ୍ରକାଶ ଯେ ଚାନ୍ଦବାଲି ବ୍ଲକ 5ଟି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ମହିଳାମାନଙ୍କୁ ଲୋନ୍ ପ୍ରଦାନ କରିଛନ୍ତି।
ଲକ୍ ଖୋଲିବା ସକାଶରେ ସିଏ ଆସିକି ଅଭିଯୋଗ କରୁଛନ୍ତି ଯେ ପଇସା ଆପଣ ଦିଅନ୍ତୁ। ଆମର ଗରିବ ଗରିବ ଲୋକମାନେ ଯେଉଁ ବାହାରେ ଯାଇ କାମ କରୁଥିଲେ, ସେ ତ ପଳେଇ ଆସିଛନ୍ତି, ଏସା ତ ରୋଜଗାର ନାହିଁ, ଦେବେ କେଉଁଠୁ ଆଣି? ଆମେ ଚାହୁଁଛୁ ଯେ ଲୋନ୍ ଆମର ସମସ୍ତେ ଛାଡ଼ କରିଦିଅନ୍ତୁ।
ଯେଉଁ ମାଇକ୍ରୋ ଫାଇନାନ୍ସ ଆମର ସବୁ ଅଛି, ବନ୍ଧନ, ଆଶୀର୍ବାଦ, SSS, SKS, ଏସବୁ ଯେଉଁ ଫାଇନାନ୍ସ ଗ୍ରୁପ୍ ଅଛି, ଅନ୍ୟାନ୍ୟ ଗ୍ରୁପ୍ ସବୁ ଅଛି, ସେମାନେ ଏବେ 3 ମାସ ଲକଡାଉନ୍ ଯେବେଠୁ ଆରମ୍ଭ ହେଲାଣି ସେବେଠାରୁ କିଛି ଅସୁବିଧା କରୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଫୋନ୍ କରି ଗୋଟେ ଗ୍ରୁପକୁ କହିଛନ୍ତି ଯେ ତୁମେ ପଇସା ଯୋଗାଡ଼ କରି ରଖ, ଆମେ ସୋମବାର ଯାଇକି ତୁମ ପାଖରେ ପହଞ୍ଚୁଛୁ, ପଇସା ଆଣିକି ଆସିବୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଯେଉଁ ଗରିବ ବା ଇଏ ଅଛନ୍ତି, ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ସେସବୁ ଗ୍ରୁପରୁ ଲୋନ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ସୁଝି ପାରିବେନି। ବର୍ତ୍ତମାନ ସେଥିପାଇଁ କି ମହିଳାମାନେ ସମସ୍ତେ ଚାହୁଁଛନ୍ତି ଯେ ଯେଉଁମାନେ ଯେତେ ଗ୍ରୁପ୍ ଲୋନ୍ ଉଠେଇଛନ୍ତି ସେ ଲୋନ୍ଟା ତାଙ୍କୁ ଛାଡ଼ କରାଯାଉ।
ଏବେ ସେହି ଅର୍ଥ ଲଗାଣକାରୀ ସଂସ୍ଥାମାନେ ଏବେ ଲୋନ୍ଧାରୀମାନଙ୍କୁ 3 ମାସର ଏକା ସମୟରେ ସୁଧ ଦାବି କରିବାରୁ ଏହାର ପ୍ରତିବାଦ କରି ମହିଳାମାନେ ତହସିଲ ଅଫିସ ଘେରିଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।